ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୋର ଏ ସୁନ୍ଦର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଅଶୋକ ତାଙ୍କର ଉଠିକି ଯାଇସାରିଲେଣି ବାହାରକୁ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ବ୍ରସ୍ ନେଇକି ଯିବା, ବ୍ରସ୍।
ହେଲା।
ଆଜି ନିଜ ଇଚ୍ଛାରେ ବ୍ରସ୍ ନେଇକି ଆସିଛନ୍ତି ବ୍ରସ୍ କରିବା ପାଇଁ। ମୋବାଇଲ ଦେଖିବାରେ ବ୍ୟସ୍ତ। ପ୍ୟାଣ୍ଟ ପିନ୍ଧିକି ବସା ହେଇଯାଇଛି, ତା ଦେହରେ ପବଜି ଖେଳ ଷ୍ଟାର୍ଟ ହେଇଯାଇଛି। ସେ ତ ଗାଡ଼ି ଉପରେ ବସିଛି। ଆଉ ଆମର ଜଣେ ଖରା ଦିନରୁ ଗାଧଉନଥିଲେ, ଏବେ ଶୀତ ଦିନ ହେଲେ ଆଉ ଗାଧେଇନି। ଆମ ଘରେ ଏବେ ସେଣ୍ଟ ଭର୍ତ୍ତି ହେଇଯିବ, ସେଣ୍ଟ ପକେଇ ଦେଇକି ପଳେଇ।
ମୁଁ ବା ଗାଧଉଛି ଦିନ।
ଦିନ ଡ୍ରେସ୍ ଚେଞ୍ଜ କରାହଉଛି କେତେ।
ମିଛ କଥା କହୁଛି, ଦିନ ଗାଧଉଛି, ମିଛ କଥା କହୁଛି।
ମିଛ କଥା କହୁଛି, ମୁଁ ଦେଖୁଛି। ଏଇଟାରେ ଏତିକି ପୁରା ଭର୍ତ୍ତି ହେଇକି ଅଛି, ଡ୍ରେସ୍ ପଲଟାଇକି ରଖା ହେଇଛି।
କହୁଛି ତ ହସୁଛୁ ନାହିଁ, ମିଛ କହୁଛୁ ବୋଲି ହସୁଛି ଖାଲି।
ହଁ, ଆଉ ଜଣେ ଆମର କଷ୍ଟମର ଆସୁଛନ୍ତି ଭିତରକୁ, ସିଏ ବି ଶୀତ ଦିନରେ ଗାଧାନ୍ତିନି, ସିଏ ବି ଅଗାଧୁଆ ଜିନ୍ ଫିନ୍ ପିନ୍ଧୁଛନ୍ତି। ଇଏ ଭାଇ ଭଉଣୀ ଦିଟା କେହି ଗାଧାନ୍ତିନି ଶୀତ ଦିନରେ। ଇଏ ଏଇ ଡ୍ରେସଟା ମୁଁ ଦେଖୁଛି 4 ଦିନ ହେଲା ପିନ୍ଧିଛି।
ନା, ଉଠିକି ଆଇଲି।
ହେଲା 9ଟା ହେଲାଣି, ଜଣେ ଉଠିକି ଆସିଛି, ଆଉ ଜଣେ ଆମର ଉଠିକି ପବଜି ଖେଳୁଛି ହାଫ୍ ପ୍ୟାଣ୍ଟ ପିନ୍ଧିକି, ଆଉ ଜଣେ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିଛି। ଭାଇ ଭଉଣୀ ତ ଶୀତ ଦିନ ଆଇଲା ଏବେ ରଜ ଆଉ। ନିଦ ଉଠିଲ କାହିଁକି? ଆଉ ଟିକେ ଖରା ହେଇଥିଲା ଉଠିକି ପୁଣି ପଖାଳ ଖାଇଦେଇ ଶୋଇ ପଡିଥାନ୍ତ।
ଭାବୁଥିଲି ଶୁଣ ବୋଲି ଆଉ ଟିକେ। ଭାବୁଥିଲି ଶୁଣ ବୋଲି ଆଉ ଟିକେ।
କିନ୍ତୁ ଭାବନାଟା ଭାବନାରେ ରହିଗଲା ତାଙ୍କର।
କିନ୍ତୁ ମୋ ବୋଉ ପା କାଁ କାଁ ଡାକିଲା, ଉଠି ପଇଲି।
ବୋଉ ଭାଙ୍ଗିଦେଲେ ନିଦ ବୁଗେଇକି କା।
ହଁ, ଟ୍ୟୁସନ ତାର ଫୋନ କରିଦେଲେ, ଉଠି ପଇଲି।
ଟ୍ୟୁସନ ନ ଯାଇକି ଶୋଉଛନ୍ତି, ଏସ୍ ବଢିଆ ମେଟ୍ରିକ ବଢିଆ।
ଜର ମତେ ଜର ମତେ।
କୋଉଠି ତା ଭଏସ ରୁ ଜଣା ପଡୁଛି ଜର? ତା ଚେହେରାରେ କୋଉଠି ଜଣା ପଡୁଛି ଜର କୋଉଠି? ଟ୍ୟୁସନ ନ ଯିବାର ବାହାନା।
ତୁ ଖାଇମି ଦବୁ ନା ଛେଚିମି ସେ?
କାହାକୁ ଛେଚିବ?
ତତେ।
କି?
ଭୋକ ନାହିଁ।
ଭୋକ ଲାଗିଲେ ଜଣେ ନିଜେ ଆଣିକି ଖାଇବ।
ଖାଲି ମୁଢି ଦେଇ ଖାଇଦେମି।
ମୁଢି ନାହିଁ।
ପ୍ୟାଣ୍ଟ ପଳେଇ।
ପ୍ୟାଣ୍ଟଟା ପିନ୍ଧିଛ, ହାଫ୍ ପ୍ୟାଣ୍ଟ ତଳ ନା ଡ୍ୟୁଟି ତମକୁ କଣ ମୁଁ ଅଟକେଇଛି ନା କଣ? ହାଁ?
Full pant.
Full pant ମୁଁ କାହିଁକି ଦେବି? ଦେଖ, ଗାଧେଇଲେନି ନା, ହାଫ୍ ପ୍ୟାଣ୍ଟ ପିନ୍ଧିଲେ, ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଫେରା ଲଭଲି ଲଗେଇକି।
ଆଗ ସକାଳେ ଗାଧେଇନି, ଗାଧୁଆବେଳେ ଗାଧେଇନି, 10 ଥର ଗାଧୋଉଥିବି ନା ଅଧିକା ଗାଧେଇ।
କୋଉଠି ଗାଧୁଆବେଳେ ଗାଧଉଛ କୁହନି?
ମୁଣ୍ଡ ଗରମ କରୁଛୁ।
ଡ୍ୟୁଟି ତ ପଳଉଛ, ଆସିକି ହଉଛି ଖାଇ ଦେଇକି ପୁଣି କ୍ରିକେଟ ଖେଳିବାକୁ ପଳଉଛ, ଆସୁଛ ରାତି 10ଟାର, କୋଉଠି କୋଉଠି ଗାଧଉଛ?
ଚାଲ। ଚାଲ ଖାଇଦେ।
କହିଲା ବେଳକୁ ମାରୁଛ, ବେଜିତ ହେଇଯାଉଛନ୍ତି ବେଜିତି। ଛି, ଆଉ କେହି ଆଉ କ୍ରିକେଟ ଖେଳିବନି, କେହି ଆଉ ପବଜି ଖେଳିବନି ଆ ସାଙ୍ଗରେ। ନୁଙ୍ଗୁଡା ନେଇ ନୁଙ୍ଗୁଡା ନୁଙ୍ଗୁଡା କେହି ଖେଳିବନି ଆଉ। ଡ୍ୟୁଟିରେ କେହି ଆ ସାଙ୍ଗ ହବନି, ଆଉ ଏକଲା ଛାଡ଼ିଦବ। ଆଉ ମୋବାଇଲ ନେଇଯାଇ ତା ଚପଲ ନେଇଯାଇ ତାକୁ ଏକଲା ଛାଡ଼ିଦବ ଅଗାଧୁଆ ନେଇ। ଆଉ ଆ ସାଙ୍ଗ ବି କେହି ହବନି, ଟ୍ୟୁସନରେ ଆ ସାଙ୍ଗ କେହି ହବନି କି ସ୍କୁଲରେ ଆ ସାଙ୍ଗ କେହି ହବନି। ଇଏ ବି ଗୋଟେ ଅଗାଧୁଆ।
ଆମ ଟ୍ୟୁସନ ଯୋଉ ଛୁଆ ସେ ତମ ବ୍ଲଗ ଦେଖିଦେଉଛି ନା।
ଏ ଯେତେ ଆନେ ଯୋଉଦିନ ଏନେ ଦେଖିନା ହେଲା, ଆଉ କେହି ତମ ସାଙ୍ଗ ହେବେନି ବୁଝିଲ? ଅଗାଧୁଆ ବୋଲି କହିଲେ କେହି ଦେଖିନି ସିନା।
ନ ହୁଅନ୍ତୁ, ମୋର କେତେ ସାଙ୍ଗ ଅଛନ୍ତି।
ସେଇମାନେ ହିଁ ସାଙ୍ଗ ହେବେନି।
ନ ହୁଅନ୍ତୁ, ଆହୁରି କେତେ ସାଙ୍ଗ ଅଛନ୍ତି।
ହଉ ଥାଆନ୍ତୁ କେତେ ସାଙ୍ଗ, କେହି ତ ହେବେନି। ତମର କେତେ ସାଙ୍ଗ ରହୁଛନ୍ତି ରହୁଥାଉ।
ଏଠି ପବଜି ଖେଳରେ ବ୍ୟସ୍ତ। ଇଏ ନିଦରୁ ଉଠିକି ପଳେଇ ଆସିଲା। କେମିତି ସକାଳୁ ସକାଳୁ ମୋ
ତୁ ଖାଇମି ଦେ।
ମାରୁଛ କଣ?
ଭୋକ ନାହିଁ ନା।
ତମେ ମାରିବ।
ବ୍ରସ୍ କରି କରିକି ଆଇଥିଲି, ତମ ଟ୍ୟୁବୱେଲର ମୁହଁଟା ଧୋଇ ଦେଇକି ବ୍ରସ୍ଟା ଇଟା ଉପରେ ରଖିଦେଇ ପଳେଇ ଯାଇଛି।
ମୁଁ ଗୋଟେ କଥା ବୁଝିପାରୁନି, ଆମ ଟ୍ୟୁବୱେଲରେ କଣ ଖାଲି ସବୁ ପଳେଇ ଆସୁଛ? ଆମର ମଟର ଚଲେଇଲା ବେଳେ କଣ ବିଲ୍ ଉଠୁନି? ଜାଣିଛ ଆଜି ଆଉ ଇଏ ଆସିକି ପୁଣି ବ୍ରସ୍ କଲେ।
କହିବା ଭୋକ ରହିଲାଣି।
ହଁ, ଭୋକ ଲାଗିଲା, ମତେ ଖାଇବାକୁ ନେଇକି ଆସ। ତମ ବସ୍ତା ଉଠେଇ ଜଣେ ମତେ କୁତୁର କାଳେ ଦେଇକି ମାରିକି ଉଠେଇ ଦଉଛନ୍ତି ଦାନ୍ତ।
2 ତାରିଖ ପଳେଇ ଆସିବ। ହଁ,
ଆମେ ଏବେ ଖାଇବାକୁ ନେଇକି ଯାଉଛୁ। 3 ତାରିଖ କହିଛି, ପଳେଇ ଆସିବି 1 ତାରିଖ।
ପଳେଇ ଆସିବ।
ହୁଁ। ପଳେଇ ଆଇଲା ତମର ଖାଇବା।
ଗଳି ଯାଉଛି ସେ।
କଣ ଖାଇବେ?
ଗଳିକି ଅନଉଛନ୍ତି, କଣ ଆଇଲା ଖାଇବା।
ଆଉ ପଡ଼ିବନି।
ନା।
ପିଆଜ ଟିକେ ପକେଇନି।
ସେତିକି ଖାଅ, ଅଧିକା କାମ ଲଗାଅନି। ଦଉନା ମୋବାଇଲ, ମୁଁ ଟିକେ ଦେଖିଦି। ମୋ ବେଳକୁ ଏମବି ନାହିଁ, ତମେ ଦେଖିଲା ବେଳକୁ ଏମବି ଅଛି। ଆଉ ଜଣେ ଏଠି ବସିକି ତାଙ୍କର ଟ୍ୟୁସନ୍ ନ ଯାଇକି ଏଠି ଆସିକି ମସ୍ତାନି କରୁଛନ୍ତି, ଲୁଚିଛନ୍ତି ଆସିକି ମୋ ପାଖରେ ଟ୍ୟୁସନ୍ ଯିବେନି ବୋଲି। ଇଏ କାଳେ ମ୍ୟାଟ୍ରିକ୍ ପରୀକ୍ଷା ଦେବ। ମ୍ୟାଟ୍ରିକ୍ କଣ ମାରୁଛ ଖାଲି? ତମେ ଖେଳିବ, ମୁଁ କାହିଁ ଭରିବି? ନିଜେ ଭରି ଦଉନା।
କଣଟା?
ଏଇ ଫିଙ୍ଗର ଭରା ହବ ମୋବାଇଲରେ, ମତେ ମାରିବ। ଟିକେ ତ ଧନ୍ୟବାଦ ଦେଇପାରିବନି କାହିଁକି? ତମ କାମ ମୁଁ କରିବି। ତେବେ ଖାଇବାରେ ବ୍ୟସ୍ତ, ଆଉ କାହାକୁ ଅନେଇନି। ଲଙ୍କା ପକେଇ ଦେଇଛି, ଦେଖିକି ଖାଇବ। ଉଆ ହେଲେ ମତେ ଆଉ କହିବନି। ତମେ ଯଦି ହାଫ୍ ପ୍ୟାଣ୍ଟ ପିନ୍ଧିକି ଡ୍ୟୁଟି ଯାଅ, ତମକୁ 5 ଟଙ୍କା ଦେବି। ଓଇ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଡ୍ୟୁଟି ଯାଅ, ମୁଁ ତମକୁ 5 ଟଙ୍କା ଦେବି। ଯାଇପାରିବ? ହଉ ଯାଅ, ତାପରେ ଦେବି। ଆଗେ ଦେଲେ ତମେ ନେଇ ଖର୍ଚ୍ଚ କରିଦବ, ଆଉ ଯିବନି ନା। ଆଗେ ଯାଅ, ତାପରେ ଦେବି। ହଁ, ଏଇଭଳିଆ ଯିବ, 5 ଟଙ୍କା ଦେବି। ତମେ ଆଗେ ଯାଉନ କି? ତମେ ଆଗେ ଯାଅ, ମୁଁ ଦେଇ ସାରିଲା ପରେ ମୁଁ ଜାଣିଛି ତମେ ଆଉ ଯିବନି। ନା ବାବା, ମୁଣ୍ଡ ଛୁଇଁ କହୁଛି, ଯିବ, ଡ୍ୟୁଟି ଯିବ। ମୁଁ ମୁଣ୍ଡ ଛୁଇଁ କହୁଛି, ମୁଁ ଜାଲ ଦେବି। ମୁଁ କଣ କଲା ଯିବ ତମେ ବାବା? ତମେ ପ୍ୟାଣ୍ଟ ପିନ୍ଧିକି ହାଫ୍ ପ୍ୟାଣ୍ଟ ପିନ୍ଧିକି ଗଲ, ମୋର କଣ ହେଲା? ମୁଁ କାହିଁକି 5 ଟଙ୍କା ଦେବାକୁ? ମୋ 5 ଟଙ୍କା ରହିଲେ ସେ ଅନଲାଇନ୍ରୁ କେତେ ମୁଁ କଣ ଅର୍ଡ଼ର କରି ପକେଇବି ଖାଲି 100 ଟଙ୍କିଆ।
500 ଟଙ୍କା ଦବ ମତେ 5 ଟଙ୍କା।
5 ଟଙ୍କା ହେଇଥିଲେ ସେ କହିବ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବି। 5 ଟଙ୍କା ବୋଲି ରାଜି ନା, ସାଙ୍ଗେ ସାଙ୍ଗେ ମୁଣ୍ଡ ହଲା ହେଇଯାଉଛି। ସକ୍ସ ପଡ଼ିଥାନ୍ତା କି?
ହଁ।
ପିଆଜ ପଡ଼ିଥାନ୍ତା କି?
ଲଙ୍କାଟା କୋଉଠି?
ଲଙ୍କା କାହିଁ ତଳେ ପକଉଛ? ପାଟିକି ପକାଅ।
ଆଉ ନାହିଁ, ଏବେ ଖାଇଦେ।
ମୋ ପାଟି ପଡୁନି। ଏଇଭଳିଆ ସ୍ୱାମୀ ସମସ୍ତଙ୍କୁ ମିଳନ୍ତୁ। ଇଏ ଯୋଉ ଗୋଟେ ଲଙ୍କା ଖାଇକି ଉ ଆ ଉ ଆ ହେଲେ, ମୁଁ ତ ଏଇଠି ଖାଇସାରିଲି। ମୋର
ପାଣି।
ମତେ କଣ ରାଗ ଲାଗିଛି? ମୁଁ ପାଣି ପିଇବି।
ନହେଲେ ପିଇଦେ ପାଣି।
ମୁଁ ପିଇବିନି।
ଆଉ
ଆଉ ଜଣେ
ଡାକିଲିନି, କିଏ ଡାକୁଛି?
ଇଏ ତାର ବଡ ଭାଇ ଆସି ଗରମ ଦେଖିଲ, କେତେ ଥର ଡାକିଲି।
ହେ ଭଗବାନ।
ଚାଲିଛି କୋଉ ଭଳିଆ ପୁରା। ଭାଇ, ଏତେ ଗରମ କଣ ଦେଖୁଛ? ହଁ, ଆଜି ଗରମ ଭାତ ଭଜା ହବ। ଚଳିବ?
ନା ଲଙ୍କା ଦଉନା। ମୁଁ ଲଙ୍କା ଆଣେ। ଲଙ୍କା। ହଉ। ମୁଁ ପାଟି ଫୁଲୁ।
ଆଉ ଦୁଇଥର।
ପଳେଇ ଆସିଛି ତାଟିଆ ଚାମଚ। ନେଇବା ଟିକେ ମଟର, ମଟର, ଅଳ୍ପ ମୁଗ, ଅଳ୍ପ ସୁଲା, ତା ସହିତ ଟିକେ ଚିଲି ସସ୍। ମୋର ତ ଟମାଟୋ ସସ୍ ସରିଯାଇଛି। ଏବେ ଟିକେ କାଟି ନେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା କୁଟ କରି କାଟି ପକାଇଦେବା। କଞ୍ଚା ଲଙ୍କା ପଡ଼ିଗଲା। ଏବେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ି ହେଇଗଲା। ଏବେ ଆର ଟିକେ ବିଟ୍ ଲୁଣ ପକାଇବା। ବିଟ୍ ଲୁଣ ପକେଇଦେବା। ବିଟ୍ ଲୁଣ ପଡ଼ିଗଲା। ବିଟ୍ ଲୁଣ। ତାପରେ ପକେଇଦେବା ସୋରିଷ ତେଲ। ହେଇଗଲା ଆମର। ଆକୁ ଗୋଟି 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 କରିଦେଇକି ଖାଇଦେବା। ଆମେ ଟିକେ ଖାଇଦେବା। ମୁଁ ଖାଇସାରେ ରୋଷେଇ କଲା ବେଳକୁ ଦେଖାହବ।